ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଭାବିଲା ବେଳକୁ ଗୋଟେ ଦୁଃଖ ଲାଗୁଛି, ଏତିକି କଷ୍ଟ ବି ସେତିକି ଲାଗୁଛି। ଆରେ ବାବୁ, କଂଗ୍ରେସ ପାର୍ଟି ଭଳିଆ ପାର୍ଟି ଅଛି? ହଁ, ଏଡ଼େ ବଡ଼ ପାର୍ଟି, ତାର କ'ଣ ଇଜ୍ଜତ ମହତ ରହିଲା? ହଁ, ପାର୍ଟି ଅଫିସରେ ପଶିକିରି ପାର୍ଟି ଦଳରେ ଯିଏ ଦାୟିତ୍ୱ ଥିଲେ ତମ ସଭାପତି ସମ୍ପାଦକକୁ ଟୋକା ବାଡ଼ଉଛନ୍ତି। ହଁ, ଏଇଟା ଗୋଟେ କଥା? ଆରେ ମୁଁ ଯେତେବେଳେ କଂଗ୍ରେସ ଦଳରେ ଥିଲି, ପିମ୍ପୁଡ଼ିଟିଏ ବି ତା ଭିତରକୁ ପଶି ପାରୁନଥିଲେ, କେହି ସାହସ କରିପାରୁନଥିଲେ। ହଁ, ମୋତେ ସେଠୁ ଦଳରୁ ନିଲମ୍ବିତ କରିଦେଲେ। ମୋତେ ଯିଏ ନିଲମ୍ବିତ କରିଥିଲା ତା ଅବସ୍ଥା କ'ଣ ହେଲା? ପାର୍ଟିରେ ଆମେ ଏତେ ବର୍ଷର କର୍ମୀ, ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ, ସମ୍ମାନର ସହିତ ଯେଉଁ ଦଳକୁ ଭଲ ପାଉଥିଲି, ତମେ ମୋତେ ତଡ଼ିଦେଲ। ଦେଖ, ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ତମେ ରହିପାରିଲ କି? ରହିପାରିବ ନାହିଁ। ଆରେ ସିଏ ପାର୍ଟି ଭିତରେ ଗୋଟେ କୁକୁର ଛୁଆ ବି ଆଉ ଦେଖାଯାଉନାହାନ୍ତି। 30-35ଟା କୁକୁର ତା ଭିତରେ ଥିଲେ। ଗୋଟା ଭୋଜି ଭାତ ନାହିଁ, ଖାଇବା ପିଇବା ନାହିଁ। ଏଟା ଆସିଲେ, ଖାଇଲେ, ପିଇଲେ, ପଇଲା ଅଇଁଠା ପଇଲା, କୁକୁର ଖାଇଲେ, ଲୋକ ଆସିଲେ, ଗହଳି ହେଲେ, କିଛି ନାହିଁ ଓ କିଛି ନାହିଁ। ପାର୍ଟିଟାକୁ ତମେ ନଷ୍ଟ କରିଦେଲ। ଛି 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 ଛେ। କ'ଣ ଯେ ଆଉ କହିବି।
ସୁରାଇ, ନମସ୍କାର।
ଆରେ ନମସ୍କାର ନମସ୍କାର।
ଆଜ୍ଞା।
ଆଉ କେମିତି?
କେମିତି କ'ଣ ପଚାରୁଛନ୍ତି? ହବ।
ହବ?
ନିଶ୍ଚିତ ହବ।
ଆଉ କ'ଣ?
ଅଲବତ ହବ।
ଆରେ ଏଇ, ତୁ ଗୋଟେ ଭଲ ଟୋକା।
ଆଜ୍ଞା।
ମାନିବାକୁ ପଡ଼ିବ। ତୋ ବାପା ସାଙ୍ଗରେ ମୋର ଭାରି ଦୋସ୍ତି, ଖଟି, କଟକ ଟୋକା ସିଏ, କଟକ ରକ୍ତ।
ଆଜ୍ଞା।
ଆଉ ଭାରି ପାରିବାରିକ ସମ୍ପର୍କ ଥିଲା।
ଆଜ୍ଞା।
ଯା, ତୁ ଗୋଟେ ବଢିଆ ଟୋକା, ବାପାର ରକ୍ତ ତୋ ଭିତରେ ଖଲଖଲ ହେଇ ଖେଳୁଛି। ଆଉ ହବ?
ହବ। ଅଲବତ ହବ।
କ'ଣ ହବ?
ନିଶ୍ଚିତ ହବ।
ମାନେ?
ଗ୍ୟାରେଣ୍ଟେଡ ହବ।
କ'ଣଟା ଆଉ ହବ ଯେ? ତମ ଦଳ ତ ଭାଙ୍ଗିକିରି ଚୁନା ହେଇଗଲା।
ଆଜ୍ଞା।
ଆମ ପାର୍ଟି ତ ଏକ ପ୍ରକାର ଗଲାଣି କହିଲେ ବିଜେପି ତ ଜିତିକିରି ସିଏ ତ ଏଇଠି ଶାସନ କଲା।
କିଛି ନାହିଁ, କିଛି ନାହିଁ।
ଆଉ ମୋହନ ସରକାରକୁ ସେପଟରେ ମୋଦି ସରକାର ଡବଲ ଇଞ୍ଜିନ ଘାଇଁ ଘାଇଁ ହେଇକିରି ଚାଲିଛି। ହବ, ନିଶ୍ଚିତ ହବ, ସୁନିଶ୍ଚିତ ହବ, ଅଲବତ ହବ।
କ'ଣ କ'ଣ ହବ ପଚାରୁନାହାନ୍ତି?
କ'ଣ ତାର ମାନେ ଅଛି? କ'ଣ ପଚାରୁଛି, କ'ଣଟା ହବ?
ସରକାର ନବୀନ ବାବୁ ପୁଣି ସରକାର ଗଢ଼ିବେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ହଁ, ଦେଖନ୍ତୁ, କଂଗ୍ରେସର ବର୍ତ୍ତମାନ 14 ଅଛନ୍ତି ଏମଏଲଏ, ଆଉ ବାକି ଆମ ଦଳରେ ଯାହା ଅଛନ୍ତି, ଆମେ ଯଦି ଏକାଠି ହେଇଯିବା, ବିଜେପିରୁ ପୁଣି ଆହୁରି 7 8 ଘୋଷାରିକି ପଳେଇ ଆସିବା ଆମର।
ଏ ହନ୍ତା କି?
ହେଲା କି?
ସେତକ ଯଦି ହନ୍ତା, ମୋର ତ ରାଜନୀତିରୁ ମୁଁ ଏକ ପ୍ରକାର ସନ୍ନ୍ୟାସୀ ନେଇକିରି ଆଇଛି କହିଲେ ଚଳେ।
ଆଜ୍ଞା।
ବିଧାନସଭାରେ ମୁଣ୍ଡିଆ ମାରିଦେଇ ଆଇଛି।
ଆଜ୍ଞା।
ପୁଣି ଗୋଟେ ଶେଷ ଜୀବନରେ ତମ କାନ୍ଧରେ ନାଉ ହେଇକିରି ଗୋଟା କିଛି ବାଟ ମୁଁ ଗତି କରି
ଚାଲିବ, ଚାଲିବ। ନବୀନ ବାବୁ ଆଗେ ଆଗେ ମାଡ଼ି ଚାଲିବେ, ଆମେ ପଛେ ପଛେ ସବୁ ମାଡ଼ି ଚାଲିବା। ସୁରାଇ, ଗୋଟେ କଥା ମୁଁ ବୁଝିପାରୁନି, ଆପଣ ଯୋଉ ବୟସରେ ପହଞ୍ଚିଲେଣି କେମିତି ଫିଟ୍ ଅଛନ୍ତି? ଆମେ ତ ଶୋଇଲେ ଉଠି ପାରୁନୁ, ଆପଣ କେତେ ଫିଟ୍ ଅଛନ୍ତି?
ରାତିରେ ମତେ ନିଦ ହୁଏ ନା। ଏ ଇଲେକ୍ସନ ଯୋଉ ଯୋଡ଼ା ଟୋକା ଆମର ଛିଡ଼ା ହେଇଥିଲେ, ମୁଁ ରାତିରେ ସମସ୍ତେ ଶୋଇଥିବେ, ମୁଁ ଖାଲି ସେ ଘର ଭିତରେ ମାର୍ଚିଂ କରୁଥିବି, ଏଠିକି ଯା, ସେଠିକି ଆସେ, କାଲି ସକାଳେ କିଏ ପଇସା ନେବ, କୋଉଠି ଭୋଜି ଦିଆହବ, କୋଉଠି ଭାତ ଡାଲମା, କୋଉଠି ମଟନ, ସାଢ଼େ ନିମାପଡ଼ା ଆଡ଼େ ଗୋଟେ ଏମପି ସିଟ୍ ଏତେ ବଡ଼, ଓହୋ, ଯାହାହେଲେ ନବୀନ ବାବୁ ଗୋଟେ ଦେଇଥିଲେ ନା?
ଆଜ୍ଞା। ଆଉ ଆଗରୁ ଦେଖିଲେ ନବୀନ ବାବୁ କେମିତି ଥିଲେ, ବର୍ତ୍ତମାନ କେମିତି ଅଛନ୍ତି, ପୁରା ଫିଟ୍, ବାସ୍।
ଚାଙ୍ଗା ଚାଙ୍ଗା। ଏଇଭଳିଆ ଯଦି ଆଗରୁ ସେ ହେଇଥାନ୍ତେ, ଏତେବେଳକୁ ପୁଣି ସେ ମୁଖ୍ୟମନ୍ତ୍ରୀ।
ଏବେ ସିଏ କହିଲେଣି ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ସବୁଆଡ଼େ ବୁଲିବେ, ଲୋକମାନଙ୍କର ଦୁଃଖ ବୁଝିବେ।
ଦେଖୁଥିଲି। ତାପରେ ସିଏ ବି ଆମର ଏକ ପ୍ରକାର ପଡ଼ୋଶୀ କହିଲେ ଚଳେ।
ଆଜ୍ଞା।
ଆଉ ମୋ ଘର ନବୀନ ନିବାସ ଆଉ ସୁରଯାତ୍ରା ଘର, ମୁଁ ଚାଲିକିରି ଗଲେ ମର୍ଣ୍ଣିଂ ୱାକରେ ପଳେଇବି, ମାତ୍ର 1 କିଲୋମିଟର ଆଉ କେତେଶହ ମିଟର ହବ।
ନବୀନ ବାବୁ ଆପଣଙ୍କୁ ଭାରି ଭଲ ପାଆନ୍ତି।
ଭଲ ପାଆନ୍ତି ମାନେ ଏଇ ମୁଁ ଯୋଉ ଫରେଷ୍ଟ ପାର୍କ ଆଇଛି କ'ଣ ପାଇଁ, ସିଏ ସକାଳୁଆ କ'ଣ ଚାଲୁଛନ୍ତି ବୋଲି ମୁଁ ଶୁଣିଲି, କାଳେ ଭେଟ ହେଇଗଲେ ଦି ଚାରିଟା କଥା କହିବି ବୋଲି ମୁଁ ମାଡ଼ି ଆସିଛି, ହୁଏତ ଦେଖା ହେଇପାରନ୍ତି। ଆଉ ତୁ କହ, ଗୋଟେ କଥା ମୋର ମନେ ପଇଲା, କ'ଣ କହିବି କ'ଣ କହିବି ତୋତେ, ଠିକ ମନେ ପଇଲା। ଓ ଲଗା ତାଳି କଥା ପଦେ ତୁ କହିଲୁ ସେ ଯୋଉ ଜଗତସିଂହପୁରରେ, ଭାରି ବଢିଆ କଥା କହିଲୁ।
ଛାଡ଼।
ଓ ଯୋଉ ମେଣ୍ଟ କଥା।
ସୁରାଇ, କଥାଟା କହିଲି ସିନା, କିଳାଟିଏ କିନ୍ତୁ ନେଇଗଲି।
କଣ?
ସାଙ୍ଗେ ସାଙ୍ଗେ ପାର୍ଟି ଅଫିସରୁ ନବୀନ ବାବୁ ଫୋନ କଲେ।
ରେ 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 ରେ।
ଫୋନ କରି କହିଲେ, ଦେବାଶିଷ, ତୁମ ଏସା କ୍ୟୁଁ ବୋଲେ? ଏପଟେ କୌଣସି କଥା ତୁ ପ୍ରଘଟ କରନା, ପେଟ ଭିତରେ ସବୁ କଥା ଚାପିକି ରଖେ, ସମୟ ଆସିଲେ ଖେଳ।
ତୁ ପିଲାଳି ଆମେ କରିଦେଲୁ।
ନା, ସିଏ କିନ୍ତୁ ଆପଣଙ୍କୁ ଭାରି ଭଲ ପାଆନ୍ତି।
ସିଏ ମୋତେ ଡାକିଥିଲେ ଗୋଟେ ସିକ୍ରେଟରେ କଥା ହେବା ପାଇଁ।
ଆଚ୍ଛା।
ଆପଣ ଟିକେ ଏ କଥା କହିବେ, ଆଉ କ'ଣ କହିବେ, ଖସି ଯାଇଛି ପାଟିରୁ ଟିକେ। ଖସି ଯାଇଛି।
ମୋର ତ ଗୁଡ଼ାଏ କଥା କହିବାର ଅଛି। ମୁଁ ତାଙ୍କୁ ଦେଖିଲେ ତ ସବୁ ଭୁଲି, ବୟସ ଆମର ପାଖାପାଖି ଏକା। କିନ୍ତୁ ତାଙ୍କୁ ଦେଖିଲେ ମୁଁ ଏତେ ସିନା ବାଡ଼େଇ ପିଟି ହଉଛି, ମାଡ଼ି ଚାଲ, ଲଗା ତାଳି, ବ୍ୟୁଟିଫୁଲ। ତାଙ୍କୁ ଯାଇ କ'ଣ ଦି ଚାରିଟା କହିଲା ବେଳକୁ ମୁଁ ଏପଟ ସେପଟ ହେଇକି ସବୁ ବାଳ ଚାଳ ହେଇଯାଉଛି।
ନାଇଁ।
ଅବଶ୍ୟ ଏବେ ସେ ସ୍ଥିର ହେଲେଣି। ତାଙ୍କୁ କହିବି, ଯଦି ତୋ କଥା ମନେ ପଡ଼ିଲା ମୁଁ କହିଦେବି। ମୁଁ କହିବି ଦେବାଶିଷ ଗୋଟା ଏକ ନମ୍ବର ଟୋକା ଆଉ।
ଆଜ୍ଞା, ଆଜ୍ଞା।
ଲଗା ତାଳି, ମାଡ଼ି ଚାଲ, ଦି ଚାରିଟା କହିଦେବି ଆଉ।
ନାଇଁ, ସିଏ ଆପଣଙ୍କ କଥା ଶୁଣିବେ, ଭାରି ଭଲ ପାଆନ୍ତି ସିଏ ଆପଣଙ୍କୁ।
ନାଇଁ, ସେ ତାର ସବୁ ଭଲ ଯେ, କିନ୍ତୁ ସେ ଗୋଟେ ଫର୍ମୁଲା ଆପ୍ଲାଏ କରିଥାନ୍ତେ।
ସେ କୁହନ୍ତି ମୋତେ।
ନବୀନ ବାବୁଙ୍କ ପାଖକୁ ଯେତେବେଳେ ବିପଦ ଆସିବ, ସିଏ ଗୋଟେ ବଡ଼ ଲୋକର କାଢ଼ିକି ଦଳରୁ ଫୋପାଡ଼ି ଦେବେ। ଏଥର ଯଦି ସେ ଯିଏ ଚଙ୍ଗ ଚଙ୍ଗ ହଉଥିଲେ ତା ଦେହରୁ ଗୋଟା ଦିଟା କାଢ଼ିକି ଫୋପାଡ଼ି ଦେଇଥାନ୍ତେ, ପୁଣି ଜିତିଥାନ୍ତେ।
ନିଶ୍ଚିତ।
ମୁଁ ତ ଭାବିଲି ସେଇଆ କରିବେ, କିନ୍ତୁ ହେଲାନି।
ନାଇଁ, ଟିକେ ଗୋଳମାଳ ହେଇଗଲା ଆଉ କ'ଣ।
ହେଇଗଲା, ତାଙ୍କର ଦୁଃଖକୁ ମୋର ଦୁଃଖ, କିଛି ଅସୁବିଧା ନାହିଁ। ଆମର ଯୋଡ଼ାଇ ଯାଙ୍କ ଟୋକା ଯୋଉ ହାରିଗଲେ, ସେଇଟା ଟିକେ ଭାବିଲା ବେଳକୁ ବେଳେବେଳେ କଷ୍ଟ ଲାଗୁଛି।
କିଛି ନାହିଁ ସୁରାଇ, ଗଲା କଥା ତ ଗଲାଣି।
କିଛି କଷ୍ଟ କିଛି ନାହିଁ। ଅಯ್ୟୋ ଦେବାଶିଷ। ଏ ଦେଖ ମ, ଏଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଇଲେଣି। ସମସ୍ତେ ଆଗରେ ମୁଁ ସାଙ୍ଗେ ଫଡ଼ ଫଡ଼ ହେଇ କହିଯାଉଛି। ତାଙ୍କ ଆଗରେ କାହିଁ ଟିକେ ନର୍ଭସ ଲାଗୁଛି।
ସମସ୍ତେ ପା, ମୁଁ ବି ସେଇଆ।
ହେଲୋ 24।
ଆଜ୍ଞା।
ଆଜ୍ଞା ନମସ୍କାର। ନମସ୍କାର। ହଁ, ଉଠ, ଛିଡ଼ା ହୁଅନ୍ତୁ।
ଆଜ୍ଞା ସାର୍, ମୋର ଟିକେ ସେପଟେ ମିଟିଂ ଫିଟିଂ ଅଛି, ମୁଁ ଟିକେ ଆରେଞ୍ଜମେଣ୍ଟ କରୁଛି, ଲୋକମାନଙ୍କୁ ଏକାଠି କରୁଛି, ଆପଣ ଟିକେ କଥା ହୁଅନ୍ତୁ।
ହଁ।
ଆଜ୍ଞା।
ନମସ୍କାର।
ଆଜ୍ଞା।
How are you?
Fine sir, fine.
ଆପଣ ୟଙ୍ଗ ଲାଗୁଛନ୍ତି।
ଆଜ୍ଞା।
ଆପଣ ବି ୟଙ୍ଗ ଲାଗିଲେଣି ଧୀରେ ଧୀରେ।
ନମସ୍କାର।
ନମସ୍କାର।
ସୁର ବାବୁ।
ଆଜ୍ଞା।
How are you?
Beautiful, ପୁରା ଏକଦମ ଯବାନ, କିଛି ଚିନ୍ତା ନାହିଁ।
ଆପଣ ମାନେ ଖୁସି ତ?
କାହିଁ ସେ ପୁରୁଣା ଡାଇଲଗ ମାରୁଛନ୍ତି, ଏବେ ନୂଆ କିଛି କୁହନ୍ତୁ। ଖୁସି ତ ନ କହିକିରି ଦୁଃଖିତ କୁହନ୍ତୁ।
ଆଜ୍ଞା, ମୁଁ ଆସିଲି, ଆସିଲି ସୁର ବାବୁ, ଆସିଲି, ଆଜ୍ଞା।
ବହୁତ ଲୋକଙ୍କ ମନ ଦୁଃଖ। ହଁ, ଦେବାଶିଷ, ତମେ ଆସ।
Thank you.
ଆଜ୍ଞା ସାର୍।
ଆଜ୍ଞା, ଲୋକ ଆପଣଙ୍କୁ କମ ଝୁରୁଛନ୍ତି? ଲୋକ ଭୋ ଭୋ ହେଇକିରି କାନ୍ଦି ପକଉଛନ୍ତି। ଓ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କ'ଣ, ଇଣ୍ଡିଆରେ ବି ନାହାନ୍ତି। ଲୋକ ଯଦି ଏବେ ଗୋଟା ସୁଯୋଗ ପାଇଯାଆନ୍ତେ ବାଇଚାନ୍ସ, ଓ ଯେମିତି କବାଡ଼ି ଖେଳରେ ଆମର ହୁଏ ଗୋଟା ଟାଇ ପଡ଼ିକିରି ଆଉ ଥରେ ମ୍ୟାଚ୍ ହୁଏ, ଯଦି ବାଇଚାନ୍ସ ଆଉ ଥରେ ଗୋଟା ଇଲେକ୍ସନ୍ ହୁଅନ୍ତା, ସମସ୍ତେ ପୁଣି ଆପଣଙ୍କୁ ଭୋଟ ଓଜାଡ଼ି ପକାନ୍ତେ। ଗାଁ ଗହଳିରେ ମାଇପେ ପିଲା ଛୁଆ କମ ମନ ଦୁଃଖ।
Thank you.
ଓହ।
ଆପଣ ମଝିରେ କାନ୍ଦୁଥିଲେ।
ମୁଁ ବହୁତ କାନ୍ଦିଛି।
ମୋ ଲାଗି?
ଭୋ ଭୋ ହେଇ କାନ୍ଦିଲି ମୁଁ। ଆପଣ ଯୋଉଦିନ ହାରିଗଲେ, ମୁଁ କହିଲି ସତରେ କ'ଣ ବିଜେଡ଼ି ଚାଲିଗଲା? ଓହୋ।
ମୋ ଲାଗି ଆପଣ କାନ୍ଦିଲେ ନା ନିଜ ଦୁଇ ପୁଅ ହାରିଗଲେ ବୋଲି କାନ୍ଦିଲେ?
କି ଦୁଃଖ। ମିଶାମିଶି। ଆଉ ମୁଁ କାନ୍ଦଟା ଆରମ୍ଭ କରିଥିଲି ମୋର ଯେଉଁ ସାନ ପୁଅଟା ହାରିଗଲା ବୋଲି। ମୁଁ ଭାବିଲି ବୋଧେ ସାନ ପୁଅ ହାରିଗଲେ ବି ଆପଣଙ୍କ ସହିତ ଗୋଟେ ରିଲେସନ୍ ଯେହେତୁ ରହିଲାଣି, ଦଳୀୟ ରିଲେସନ୍ଟା ରହିବ। ମୋ ପୁଅ ହାରିଗଲେ ହାରିଗଲା, କିନ୍ତୁ ବିଜେଡ଼ି ଆସିବ। ସନ୍ଧ୍ୟାବେଳକୁ ଯେତେବେଳେ ମୁଁ କନଫର୍ମ ହେଇଗଲି ଆପଣ ଆଉ ମୁଖ୍ୟମନ୍ତ୍ରୀ ନ ହେଇକିରି ପୂର୍ବତନ ହେଇଗଲେ, ମୁଁ ବହୁତ କାନ୍ଦିଲି। ମୋ ଇଏ ପୁଅର ଲୁହ ସାଙ୍ଗରେ ଆପଣଙ୍କ ଲୁହଟା ମିଶିକିରି ଭୋ ଭୋ ହେଇ କାନ୍ଦିଲି। ସିଙ୍ଗାଣି, ଲହୁ, ଲୁହ, ଝାଳ ନାଳ ଏକାଠି ହେଇକିରି ବହୁତ ମୁଁ ଭାରି ଯନ୍ତ୍ରଣା ପାଇଛି।
ଆପଣଙ୍କୁ କଥାରେ କିଏ ପାରିବ?
ଆଜ୍ଞା, ଏଇଟା ସତ୍ୟ।
ଆପଣ ତ ସବୁଥିରେ, ଟିଭିରେ, ମୋବାଇଲରେ, ଆପଣ ଯାହା ଯୋଉଠି ହେଲା ସେଠି ଆପଣ ପହଞ୍ଚୁଛନ୍ତି।
ଆଜ୍ଞା, ଆପଣଙ୍କ ଦଳ ବର୍ତ୍ତମାନ ଆସ୍ତେ ଆସ୍ତେ ମୋତେ ଲାଗିଲାଣି ଆସିବ। ଯଦି କଂଗ୍ରେସ ସାଙ୍ଗରେ ଆପଣଙ୍କର ମେଣ୍ଟ ହେଇଯାଆନ୍ତା, ଏଇ ଯେଉଁ 10 12ଟା ହଲ ହଲ ହେଉଛନ୍ତି, ଯେମିତି ଆପଣଙ୍କ ଦଳରୁ ସେ ଆମର ଆକାଶ ବାବୁ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, କେଡ଼େ କେଡ଼େ ମେଗା ଷ୍ଟାର ସବୁ ଥିଲେ। ଏବେ ଆପଣଙ୍କ ହିରୋ ମାନେ ସବୁ ଗଲେ ସେପଟ ଦଳକୁ। ଯେମିତି ବାପ ଛେଉଣ୍ଡ, ମା ଛେଉଣ୍ଡ, ପିଲା ଛେଉଣ୍ଡ, ସେମିତି ଆପଣଙ୍କ ଦଳ ଆଜି ହିରୋ ଛେଉଣ୍ଡ ହେଇଗଲା। ଓହ, ତାଙ୍କ କଥା ଭାବିଲା ବେଳକୁ କି ଦୁଃଖ ଲାଗୁଛି। ତା ସହିତ ଅନେକ ନେତାମାନେ, ଏଇ ଗଣେଶ ଯାଇକିରି ବର୍ତ୍ତମାନ ସେଠି। କିଏ କହିଲେ ଆପଣଙ୍କ ଦଳରେ ଯେଉଁମାନେ ସବୁ ଯୋଦ୍ଧା ଥିଲେ ସେମାନେ ସବୁ ଛାଡ଼ିକିରି ପଳେଇଲେ।
ଦେଖନ୍ତୁ, ଆପଣ ପାଷ୍ଟ କଥା ଆଲୋଚନା କରନ୍ତୁ ନାହିଁ। ଆପଣ ଜାଣନ୍ତି, ୱାନ୍ ମ୍ୟାନ୍ ଆର୍ମି କହିଲେ ମୁଁ।
ଆଗରୁ
ମୁଁ କାହାକୁ ଭରସା କରେ ନା କି କାହା ଯୋଗୁଁ ମୁଁ ନାହିଁ, ମୋ ପାଇଁ ସେମାନେ ତିଆରି ହୋଇଥିଲେ।
କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଦୀପ ପାଣିଗ୍ରାହୀ, ହାଁ, ସିଏ ଗୋଟା କେତେ ବଡ଼ କାଢ଼ୁଆ ନେତା ଥିଲା। ହଁ, ଗୋଟା ମାନେ ଯାତ୍ରା ପାର୍ଟିର ଯେମିତି ଗୋଟା ମେନ୍ ଭିଲିଆନ ଭଳିଆ ସିଏ। ଏଇ ଆମର ଯେଉଁ ଜଗଦେବ ବାହୁବଳୀ, ସେମାନେ ସବୁ ଆପଣଙ୍କ ପାର୍ଟିଟାକୁ ଗୋଟା ସଜେଇକି ରଖୁଥିଲେ, ମେନ୍ ମେନ୍ ପାର୍ଟିଆର ସବୁ ନା। ଆଉ ସିଏ ସବୁ ଆସ୍ତେ ଆସ୍ତେ କରଛଡ଼ା ଦେଇକିରି ଏପଟ ସେପଟ ହେଇକି ରହିଛନ୍ତି। କିନ୍ତୁ ସିଏ ହେଉଛନ୍ତି ଆପଣମାନଙ୍କର ପୁରୁଣା ପାରା। ଆପଣ
ଦେଖନ୍ତୁ, କଥାରେ ଅଛି, କେତେ ପୋଲିସ ଗଲେଣି ସେଇ ଫାଣ୍ଡି ପଡ଼ିଛି, କେତେ ଲୁଣ ଗଲାଣି ସେଇ ହାଣ୍ଡି ପଡ଼ିଛି।
ଆଗକୁ ଆଉ କୁହନ୍ତୁନି, ମୁଁ ସେଇଟା ବୁଝିପାରୁଛି। କିନ୍ତୁ କଥା ହେଉଛି, ଆପଣଙ୍କ ଦଳ ତ ଗୋଟେ ଷ୍ଟ୍ରଙ୍ଗ ଦଳ ନା। ଆପଣ ଗୋଟେ 24 ବର୍ଷ ଧରି ଶାସନ କରିକିରି ଚାଲିଥିଲେ। ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯିଏ ହେଲେ ବି ଲୋକଙ୍କୁ ଆଉ ସେତିକି ସ୍ମାର୍ଟ ଲାଗୁନି।
ପିଲାମାନେ ଏକ୍ଜାମରେ ଲେଖୁଛନ୍ତି ନା ଚିଫ ମିନିଷ୍ଟର, ହୁଇ ଚିଫ ମିନିଷ୍ଟର, ସେମାନେ ଲେଖୁଛନ୍ତି ମିଷ୍ଟର ନବୀନ ପଟ୍ଟନାୟକ। ଏବେ ବି ସେମାନଙ୍କୁ ମୁଁ ସେତିକି ଭଲ ପାଇବା ଦେଇଛି।
ତାଙ୍କର ଦେଖନ୍ତୁ ଆଜ୍ଞା, ଆପଣଙ୍କ ନାଁରୁ ସିଏ ସେମିତିଆ ଗୋଟେ ମୁଖ୍ୟମନ୍ତ୍ରୀ ବାଛିଲେ ମୋହନ ବାବୁଙ୍କୁ, ସହଜରେ ତାଙ୍କ ନାଁଟା ଚଟକିନି ଖସିଯାଇ ତାଙ୍କ ପାଖରେ ବସି ପଡ଼ିବ। ଆପଣଙ୍କର ନବୀନ, ତାଙ୍କ ନାଁ ମୋହନ, ନକୁ ନଅ ଇକ୍ୱାଲ୍ ହେଇଗଲା। ଖାଲି ନବିକି ମୋହଟା ରହିଲା, ପ୍ଲସ୍ ମାଇନସ୍ କ୍ୟାନସଲ୍ କରି ଧୀରେ ଧୀରେ ବର୍ଷ ଭିତରେ ମୋହନ ସରକାର ମୋହନ ସରକାର ସମସ୍ତଙ୍କୁ ସିଏ ଘୋଷେଇ ଦେବେ। କିନ୍ତୁ ଆପଣ ଯଦି ଏବେ ଟିକେ ଟାଣ ହେଇକିରି ଟିକେ ଗୋଟି ଚଲାନ୍ତେ, 10-12ଟା MLA ସେପଟରୁ ଯେଉଁମାନେ ଜିତିଛନ୍ତି ତାକୁ ଟାଣି ନେଇ ଆସିଲେ କଂଗ୍ରେସ ସହିତ ଆପଣଙ୍କର ବରଂ ଟିକେ ସହି ସଲାମତ ହେଇଯାଉ।
Sorry, I don't like Congress.
କାରଣ
ମୁଁ କଂଗ୍ରେସକୁ ଲାଇକ୍ କରେ ନା।
କଂଗ୍ରେସ ଆପଣଙ୍କୁ କେତେ ବେଳୁ କେଉଁ ସମୟରୁ ମୁହୂର୍ତ୍ତରୁ ସାହାଯ୍ୟ କରି କରି ଆସିଛି, ଏ ପ୍ରକାର କଥା ଆପଣଙ୍କ ପାଟିରେ ଶୋଭା ପାଉଛି? ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କ ଦଳ ଅସୁବିଧାରେ ସମ୍ମୁଖୀନ ହୋଇଛି, ସଙ୍କଟରେ ସମ୍ମୁଖୀନ ହୋଇଛି, ସେତେବେଳେ କଂଗ୍ରେସ ଆପଣଙ୍କୁ ସବୁବେଳେ ସୁରକ୍ଷା ଦେଇଛି, ସହଯୋଗର ହାତ ବଢ଼େଇଛି। ଆପଣଙ୍କର ଆମର ସୋନିଆ ମ୍ୟାଡ଼ାମଙ୍କର ମିଶିକିରି ଗୋଟା ଦିଲ୍ଲୀ ଫିଲ୍ଲିରେ କ'ଣ ସବୁ ଦୋକାନ ଫୋକାନ ବେପାର ବାଣିଜ୍ୟ ଆରମ୍ଭ କରିଥିଲେ, ସେ କଥା ମୁଁ ଶୁଣିଛି। ତାପରେ ଆପଣଙ୍କ ବାପା ଯିଏ ହେଉଛନ୍ତି ଆମର ବିଜୁ ବାବୁ, ସିଏ ହେଉଛନ୍ତି କଂଗ୍ରେସ ଦଳର ଜଣେ ଆଦର୍ଶ ଲିଡର, ଆଦର୍ଶ ନେତା, ଯାହାଙ୍କ ଦ୍ୱାରା, ଯାହାଙ୍କ ପାଇଁ, ଯାହାଙ୍କ ଯୋଗୁଁ ଆମେ ସବୁ ଅନୁପ୍ରାଣିତ ହେଇକିରି ଆଜି ଗୋଟା ଗୋଟା ଟୁକୁରା ନେତା ହେଇକିରି ବୁଲୁଛୁ। କିନ୍ତୁ ଆପଣ କଂଗ୍ରେସକୁ ଯଦି ଏଇ ସମୟରେ ସାହାଯ୍ୟଟା ମାଗନ୍ତେ ତାହେଲେ ବହୁତ ଲାଭ ହୁଅନ୍ତା, କାରଣ ପୁରୁଣା ବନ୍ଧୁ ବିପଦ ବେଳେ ଆପଣଙ୍କୁ ସାହାଯ୍ୟ କରିବ। ଶତ୍ରୁର ଶତ୍ରୁ ହେଉଛି ମିତ୍ର। ବର୍ତ୍ତମାନ କଂଗ୍ରେସ ହେଉଛି ବିଜେପିର ଶତ୍ରୁ, ଆପଣ ହେଉଛନ୍ତି ବିଜେପିର ଶତ୍ରୁ।
ସୁର ବାବୁ, ସୁର ବାବୁ, शेर मर जाएगा लेकिन घास नहीं खाएगा।
ମଲା ଥରେ ଅଧେ ଘାସ ଖାଇଦେଲେ କ'ଣ ଝାଡ଼ା ହେବନି? ସେ ଗୋବର ହେଇକି ବାହାରି ଯିବନି? ଆପଣ ତ ଥରେ ଖାଲି ଜଏଣ୍ଟ ପକେଇକିରି ହୁକ ପକେଇଦେଲେ ପୁଣି ପାର୍ଟି ରେଡ଼ି ହେଇଯିବ, ନବୀନ ବାବୁ ଜିନ୍ଦାବାଦ। ଆପଣ ପୁଣି ପୁରୁଣା ଡାଇଲଗ କହିବେ, ଆପଣମାନେ ଖୁସି ତ?
ଦେଖନ୍ତୁ, ଆପଣ ମୋ ଲାଗି ଚିନ୍ତା କରନ୍ତୁନି, ଆପଣ ଆପଣଙ୍କ ଲାଗି ଚିନ୍ତା କରନ୍ତୁ। ମୋତେ ଲୋକମାନେ ଯଥେଷ୍ଟ ଭଲ ପାଉଛନ୍ତି, ଯଥେଷ୍ଟ ସମ୍ମାନ ଦେଉଛନ୍ତି। ମୁଁ ଏବେ ପଦାକୁ ବାହାରିଲିଣି।
ହଁ, ମୁଁ ସମସ୍ତେ ଜାଣି ସାରିଲିଣି ଆପଣ ଚଲାବୁଲା କରୁଛନ୍ତି ଆଉ ଏସବୁ
ଏଭ୍ରି ଫଙ୍କସନ୍, ଏଭ୍ରି ପାର୍ଟି, ସବୁଆଡ଼େ ମୁଁ ଯାଉଛି, ବୁଲୁଛି, ଲୋକମାନଙ୍କୁ କାଣ୍ଡଉଛି,
ବୋଲୁଛନ୍ତି। ଆପଣଙ୍କୁ ବି ଯିଏ ଚାହୁଁଛି ଏବେ ଯାଇ ଦେଖା କରିପାରୁଛି ଘରେ। କାଣ୍ଡଉନି, ସେଟା କୁଣ୍ଡଉଛି।
କଣ୍ଡାଉଛି।
ହଁ, ତ ଆପଣଙ୍କର ଓଡ଼ିଆ ବି ଆ ଭିତରେ ବହୁତ ସଂସ୍କୃତ ହେଇ ମାନେ ସଂସ୍କାରିତ ହେଇଗଲାଣି।
ଦୁର୍ଗା ପୂଜାରେ ଯିବି, ଗଣେଶ ପୂଜାରେ ଲୋକମାନଙ୍କ ପାଖକୁ ଗଲି, ଲୋକମାନଙ୍କୁ ଅଭିନନ୍ଦନ ଜଣାଇଲି।
ହଁ, ଯାହା ହଉ, ସେଇଟା ତ ଆଗରୁ ଆପଣ କରିଥିଲେ କାମ ସରିଯାଇଥାନ୍ତା, ସେତେବେଳେ ଜମା ବାହାରିଲେନି ପଦାକୁ ଆପଣ।
ସେତେବେଳେ ଖରା ଟିକେ ଅଧିକା ଥିଲା, ଖରା ହଉଥିଲା।
ଖରା ଆପଣ ଜମା ସିରିୟସ୍ ହେଲେନି, ଆଉ ଆପଣ ଭାବିଲେ ସୁର ରାଉତରାୟ ତ ମିଶିଛି, ସିଏ ଜିତେଇଦେବ ପାର୍ଟିକି, ଏଇ ଚିନ୍ତାଟା ଆପଣଙ୍କର ରହିଲା। ମୁଁ ବି ବହୁତ ଲଢ଼େଇ କରିଛି, କିନ୍ତୁ ବେଳା ଟିକେ ଖରାପ ପଡ଼ିଲା। ଜାତକରେ ଗୋଟା କ'ଣ ଏପଟ ସେପଟ ଥିଲା। ଆଉ ଅବଶ୍ୟ ଏଇ ଝଟକାଟା ଆପଣଙ୍କ ପାଇଁ ଠିକ୍ ହେଇଛି, ଆପଣ ଏଇ ଶାରୀରିକ ଠିକ୍ ହେଇଗଲେ, ଚଲାବୁଲା ସବୁ କଲେ। ଆପଣ ଯଦି ପୁଣି ଜିତିଥାନ୍ତେ, ପୁଣି ଆପଣ ସେଇ ମାନ୍ଦା ହେଇକିରି ବଇଥାନ୍ତେ।
ସର ବାବୁ, ସୁର ବାବୁ, ବିଜେପି ଯେତେ ଯାହା କଲେ ବି ମୁଁ ଲୋକମାନଙ୍କୁ, ମୋ ଓଡ଼ିଆ ଲୋକମାନଙ୍କୁ ଏମିତି ସ୍ୱାଦ ଚଖାଇଛି, ସେମାନେ ଯେତେ ତରକାରୀ କରି ଦେଲେ ବି ସବୁ ଫିକା ଲାଗିବ, ଯେତେ ରଙ୍ଗ ମାରିଲେ ବି ମୋ ରଙ୍ଗ ଲିଭିବନି।
ସର ବାବୁ,
ମୁଁ ମା ମାନଙ୍କୁ, SHG ମା ମାନଙ୍କୁ ଯେତିକି ସେବା କରିଛି, ଯାହା ସେମାନଙ୍କୁ ଦେଇଛି, ଏମାନେ ଏବେ ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ଆପଣଙ୍କୁ ଲାଗିବ ଯେମିତି ତେଲୁଗୁ ସିନେମାରୁ ଓଡ଼ିଆ ସିନେମା କିଏ କିଏ କପି କରୁଛନ୍ତି, କି ହିନ୍ଦୀରୁ ତେଲୁଗୁ ହେଉଛି, କି ତେଲୁଗୁରୁ ହିନ୍ଦୀ ସିନେମା କପି ସିନେମା ପରି ଆପଣଙ୍କୁ ଯେମିତି ଲାଗେ, ସେମିତି ବିଜେପି ଯାହା କଲେ ସବୁ କପି କପି ଲାଗିବ।
ନାଇଁ ମ, ଆପଣ ଖାଲି କହୁଛନ୍ତି କପି କପି ଲାଗିବ।
ଦେଖନ୍ତୁ, ମୁଁ ମୋ ବସ୍ କରିଥିଲି, ସେମାନେ ତାକୁ ନାରଙ୍ଗୀ ରଙ୍ଗ ମାରି ତାଙ୍କର ଗୋଟେ ଚଲାଇଲେ, ଆମର ତମର କଲେ।
ଆମ ବସ କରିସାରିଲେ।
ମୁଁ ମା ମାନଙ୍କୁ ଇଏ ସବୁଜ ରଙ୍ଗ ଶାଢ଼ୀ ଦେଇଥିଲି, ସେମାନେ କଣ ଶାଢ଼ୀକି କାଟି ଅଖା କଲେ, ସେଇ ଶାଢ଼ୀ ଦେଲେ, ତାକୁ ଅରେଞ୍ଜ କଲରର କରିଛନ୍ତି।
ଏବେ ସୁଭଦ୍ରା ଯୋଜନା ଆସିବା ଦ୍ୱାରା ସିଏ ଏମିତି ଗୋଟେ ପ୍ଲାନ୍ କରିଦେଲେ, 21 ବର୍ଷରୁ ଆରମ୍ଭ କରିକିରି ମରିବା ପର୍ଯ୍ୟନ୍ତ ମହିଳାମାନେ ପଇସା ପାଇଚାଲିବେ। ଯାହାକୁ 21 ବର୍ଷ ହେଲା ସେ ସୁଭଦ୍ରା ଟଙ୍କା ପାଇଲା, ଯାହାକୁ 60 ହେଇଗଲା ସିଏ ତାର ଭତ୍ତା ପାଇଲା। ବର୍ତ୍ତମାନ ସବୁ ମାଆମାନଙ୍କୁ ଯେଉଁ ଆପଣ ଏକାଠି କରି ରଖିଦେଲେ, ସିଏ ବର୍ତ୍ତମାନ ଫାଶ ପକେଇକି ତାଙ୍କ ଜାଲ ଭିତରକୁ ଟାଣି ଟାଣିକା ନେଉଛନ୍ତି। ଆଉ ସେଇ ତ ହେଉଛି ମେନ୍, ସେଇମାନଙ୍କୁ ହାତକୁ ନେଇଗଲେ ସେ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଯିବେ। ତାପରେ ଦେଖୁନାହାନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥା ଆସ୍ତେ ଆସ୍ତେ କେମିତି ଭୁଷୁଡ଼ି ପଡ଼ିବାକୁ ବସିଲାଣି।
ରାଇଟ୍। ଆପଣ ଦେଖନ୍ତୁ, ମୋ ଟାଇମରେ କିଛି ଆମର ନ୍ୟୁଜ୍ ନ୍ୟାସନାଲକୁ ଯାଇଥିଲା କି?
ଆଉ ଭରତପୁର ନ୍ୟୁଜ୍ଟା ବାଜିଲାଣି ଯାଇକି ନ୍ୟାସନାଲିଟି।
ହିନ୍ଦୀରେ ବାଜୁଛି, ଇଂଲିଶରେ ବାଜୁଛି, ପୋଲିସ ଏଇଆ କଲେ, ଏଇଆ ହେଲା। କିନ୍ତୁ ମୋ ଟାଇମରେ ଆପଣ ଦେଖିଥିବେ ସବୁ କାଡ଼ା କାଡ଼ି।
କାଡ଼ା?
କାଡ଼ା।
ପାନ ନା କ'ଣ? କଡ଼ାକଡ଼ି।
କଡ଼ାକଡ଼ି ଟାଇଟ୍ କରିଥିଲି ସବୁ ଜିନିଷକୁ, ନା ଗୁଣ୍ଡାଗର୍ଦି ନା ଥିଲା କିଛି, ସବୁ ଡିସିପ୍ଲିନ। ମୁଁ ଟିକେ ପଦାକୁ ଆସିଲି ବୋଲି ଦେଖନ୍ତୁ ବିଜେପି ବାଲା ଛାନିଆ ହୋଇ ନଡ୍ଡା ପଳେଇ ଆସିଲେ ଓଡ଼ିଶାକୁ, କାଳେ ନବୀନ ବାବୁଙ୍କର ହାୱା ଅଧିକା ହେଇଯିବ।
ସିଏ ସବୁବେଳେ ସେ ଜଗିଛନ୍ତି କଡ଼ାକଡ଼ି, ସେଇଥିପାଇଁ ଓଡ଼ିଶାକୁ ମାଡ଼ି ଆସୁଛି ନଡ଼ା। ଖାଲି ନଡ଼ା ନୁହଁ, ନଡ୍ଡା ସହିତ ନଡି ବି ଆଉଛନ୍ତି। ବିଭିନ୍ନ ପ୍ରକାର ଲୋକ ଆସିକିରି ସବୁବେଳେ ଦେଖୁଛନ୍ତି ଯେ ପ୍ରକୃତରେ କେତେବେଳେ ନବୀନ ବାବୁଙ୍କ ଦଳ ଯଦି ଷ୍ଟ୍ରଙ୍ଗ ହେଇକିରି ଏଠୁ ଦୁଇ ଚାରିଟା ଲୋକଙ୍କୁ ନେଇକିରି ପୁଣି କାଳେ ସରକାର କରିଦେବ, ଭୟ ରହୁଛି। ତେଣୁ ଆପଣ ସେଥିପାଇଁ ଟିକେ ସତର୍କ ରୁହନ୍ତୁ।
କିଛି ଆବଶ୍ୟକ ନାହିଁ। ମୁଁ ଥରେ ବାହାରକୁ ଆସି ମୋ ବୁଦ୍ଧି ଯେତେବେଳେ ଖଟାଇବି, କିଛି ରହିବନି, ନା ଥିବ ବାଉଁଶ ନା ବାଜିବ ବାଁସୁରୀ। ଲୋକମାନେ ଟିକେ ଏ ପାଣ୍ଡିଆନ ପାଇଁ ଟିକେ ଲୋକମାନେ ମନ ଖରାପ କରି ମୋ ଉପରେ ଅଭିମାନ କରିଛନ୍ତି।
ଆପଣ ସେଇଟା ଟିକେ ଗଡ଼ବଡ଼ କରିଦେଲେ। ଆଉ ସେଇ ସମୟରେ ଟିକେ ଯଦି ଆପଣ ଗୋଟା କ'ଣ ଫର୍ମୁଲା ପକେଇକିରି ଯଦି ଗୋଟା କରିଥାନ୍ତେ, ଓ ବିୟୁଟିଫୁଲ୍ ହେଇଥାନ୍ତା। ଆପଣ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ମୁଁ ତ ଛିଡ଼ା ହେଇନଥିଲି, ଗୋଟା ଏମ୍ପିର ବାପା ହିସାବରେ ମୁଁ ପୁଣି ନିର୍ବାଚନ ମଣ୍ଡଳୀ ସାରା ବୁଲିଥାନ୍ତି। ଆଉ କ'ଣ, ବାପ ପୁଅ ଆମେ ଦୁଇ ଜଣ ବର୍ତ୍ତମାନ ଆମରି ଘରୁ ସକାଳୁ ବାହାରି ଯାଇଥାନ୍ତୁ। ମୁଁ ଆଶା କରିଥିଲି କ'ଣ କି ଯେ କଂଗ୍ରେସରେ ତ ସେ ଟଙ୍କା ସାଡ଼ୁ ଛିଡ଼ା ହେଲା ନିମାପଡ଼ାରୁ, ମୁଁ ଗଲି ନିମାପଡ଼ାରୁ ଦୁଇଟା ଝିଲି ଖାଇ ଦେଇକିରି ସକାଳୁ ପଳେଇ ଆସିଲି। ଉପରବେଳା ସାରା ଏ ଭୁବନେଶ୍ୱର ସାରା ଏମ୍ପି ମାନେ ଟୋଟାଲ ଚିନ୍ତା କରନ୍ତୁ କେଡ଼େ ବଡ଼ ଅଞ୍ଚଳ ହେଲାଣି, ସବୁଆଡ଼େ ବୁଲିକିରି ଏମିତି ବି ମୁଁ ଯାଉଛି, ଆହୁରି ଷ୍ଟ୍ରଙ୍ଗ ହେଇଯାଇଥାନ୍ତା। କିନ୍ତୁ ମାନେ ଖାଳେଇ ଗଲା, ମାଳେଇ ଗଲା, ମୁଁ ଏଠି ଢୋଳେଇକିରି ବଇଛି। ତାପରେ ଆଉ ଗୋଟା କଥା, ଶଙ୍ଖ ବର୍ତ୍ତମାନ ଥରହର ମାନେ ଶାଙ୍ଖ ମାନେ ଶଙ୍ଖ ଭବନରେ ବଡ଼ କେଡ଼େ ବଡ଼ ପବିତ୍ର ଭବନ ଆପଣ କରିଥିଲେ, ଦେଖନ୍ତୁ ତା ଭିତରୁ ସବୁବେଳେ ଗୋଟା ଖେଞ୍ଚା ଖେଞ୍ଚି, ଅଶାନ୍ତି, ପାଟି ତୁଣ୍ଡ ଝଗଡ଼ା ଏଇସବୁ ଜିନିଷ ଚାଲିଛି।
ଶାଙ୍ଖ। That is news.
News.
କାରଣ ଆମର କିଛି ନ୍ୟୁଜ୍ ବାଜିବାକୁ ନାହିଁ ତ ନିଜ ଭିତରେ ଆଲୋଚନା ପର୍ଯ୍ୟାଲୋଚନା, କ'ଣ ପାଇଁ ଆମେ ହାରିଲୁ, ସେଥିପାଇଁ କାମୁଡ଼ା କାମୁଡ଼ି, ସେଥିପାଇଁ ଆଲୋଚନା ଏସବୁ ଚାଲୁଛି। ତାକୁ ଯଦି ନ୍ୟୁଜ୍ରେ ବାଜୁଛି, ତା ମାନେ ଆମେ ମଇଦାନରେ ଅଛୁ।
ଆଉ ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ଇଏ ବାଇଆ ସୁପାକର ବାଇଆ ଜେନା ଇଏ ସବୁ ଅସନ୍ତୁଷ୍ଟ ବୋଲି ସେ ସବୁ ଟିଭି ଫିଭିରେ ଚାରିଆଡ଼େ କହିଲେଣି। ଆପଣଙ୍କ ଯେତେବେଳେ ଶାସନ ଥିଲା କେହି ପାଟି ଖୋଲି ପାରୁନଥିଲେ, ନବୀନ ବାବୁ ଚୁପ୍, ସମସ୍ତେ ଚୁପ୍।
ଆପଣ ଭାବୁଛନ୍ତି କି ଦଳ ଡେଇଁ ପଳାଇବେ? ଏଭଳି କାମ କରିବି କେହି କୁଆଡ଼େ ଯିବେନି, ପୁଣି ମୋରି ସହ ରହିବେ, ରହିଥିବେ।
ବର୍ତ୍ତମାନ ଖାଲି ଯଦି ମେଣ୍ଟ ହେଇଯାଆନ୍ତା, ମୋରି ଘରୁ ଡବଲ ଇଞ୍ଜିନ୍ ଷ୍ଟାର୍ଟ ହେଇଯାଆନ୍ତା। କେମିତି କହୁନାହାନ୍ତି? ବଡ଼ ପୁଅ ବର୍ତ୍ତମାନ ସିଏ ଯେହେତୁ ଫଣା ଟେକିଛି ମାନେ ଚୋଟ ମାରିବ, ଏମ୍ଏଲ୍ଏ ସିଏ ବର୍ତ୍ତମାନ ନିମାପଡ଼ାରୁ ଫାଇନାଲ୍। ଆଉ ସାନ ପୁଅ ତାକୁ ଆପଣ ଜଟଣୀରୁ ଦିଅନ୍ତୁ, ଭୁବନେଶ୍ୱରରୁ ଦିଅନ୍ତୁ, ଯେଉଁଠୁ ଦିଅନ୍ତୁ, ସିଏ ଗୋଟେ ଏମ୍ଏଲ୍ଏ ହେଲା। ଆଉ ବାକି ଦୁଇଟା ପୁଅ ରହିଗଲା ମାନେ ମୁଁ ମୋଟର ସାଇକେଲ ଧରିକି ଖାଲି ଘିଇଁ ଘିଇଁ ହେଇକିରି ବୁଲିଲି, ଯୋଡ଼ାଇ ଆଡ଼ୁ ମୋର ମେଣ୍ଟ ରହିଲା। ବାକି ମୋ କଥା, ମୋତେ ଗୋଟା କେଉଁଠି କ'ଣ ଆପଣ ଖେଞ୍ଚା ଖେଞ୍ଚି କରିକି ଗୋଟା ପଦବୀରେ ବସେଇ ଦେଲେ, ଏମ୍ଏଲ୍ଏ ଏମ୍ପି ଦରକାର ନାହିଁ, ମୁଁ ଖାଲି ଗୋଟେ ଦଳ ଭିତରେ ଅଛି, ସେତିକି ହେଲେ କାହିଁରେ କ'ଣ? ଆଉ ସକାଳୁ ତ ମୁଁ ଯାଇକିରି ଶଙ୍ଖ ଭବନରେ ବସିକିରି କାଉକୁ ବିସ୍କୁଟ ଦିଏ, ପିଲାଙ୍କୁ ବସେଇ ଗପ କହ, ନୂଆ ନୂଆ ପିଲା ସବୁ ଆସୁଛନ୍ତି, ତାଙ୍କୁ ସବୁ ମାଡ଼େଇ ଚାଲ, ଲଗା ତାଳି, ପୁଣି କମ୍ପମାନ ହବ। ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ, ମେଣ୍ଟଟା ବଢ଼ିଆ।
ସବୁ ଜିନିଷ ମୋ ଠାରୁ ଆପଣ 10 ପାଉଣ୍ଡ ଅଧିକା ଭାବୁଛନ୍ତି।
ହାଁ?
ପଞ୍ଚାୟତ ନିର୍ବାଚନ ନ ସରିବା ଯାଏ ମୁଁ କିଛି କରୁନାହିଁ, କାରଣ ମୁଁ ହାତେ ମାପି ଚାଖଣ୍ଡେ ଚାଲିବା ଲୋକ। କିନ୍ତୁ ମଝିରେ ହାତେ ମାପି 3 କିଲୋମିଟର ଚାଲିଲି ବୋଲି ଏ ଅବସ୍ଥା ଭୋଗିଲି।
ହାଁ?
ବୁଝିପାରିଲେ ସାର ବାବୁ?
ସାର ନୁହଁ, ସୁର ବାବୁ।
ସୁର ବାବୁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।